Good morning, welcome back to my channel. ଏବେ ହେଇଗଲାଣି 11:30। ତ ଯିବା ରୋଷେଇ ବଗେରା କରିବା। ରୋଷେଇ ବଗେରା କଲେ ଗୋଲୁ ଖାଇକିରି ସ୍କୁଲ ଯିବ। ଆଜି ଅଛି ନବରାତ୍ରିର ଥର୍ଡ଼ ଡେ। ତ ଆଜି ଅଛି ଗ୍ରେ କଲର୍। ତ ମୋ ପାଖରେ କିଛି ବି ଗ୍ରେ କଲର୍ ନାହିଁ। ଗୋଟେ ଡ୍ରେସ୍ ପିସ୍ ଆଣିଛି 8 ବର୍ଷ ହେଲାଣି ଗ୍ରେ। ତ ମୋ ପାଖରେ ନା 8 ବର୍ଷ 9 ବର୍ଷ ହେଲାଣି, ଗୋଲୁ ଜନ୍ମ ହେଇନଥିଲା, ମୁଁ ଗୋଟେ ଡ୍ରେସ୍ ପିସ୍ଟେ ସେତେବେଳକୁ ଯାଇଥିଲି ନା ସୁରାଟ। ତ ମାଇଁ କହିଲେ ନିଅ ଡ୍ରେସ୍। ତ ମୁଁ କହିଲି ମୋ ପାଖରେ ଗ୍ରେ କଲର୍ ନାହିଁ, ମୁଁ ଏ ଗ୍ରେ କଲର୍ଟା ନେଇ କହିକିରି ମୁଁ ସେଇଠୁ ପସନ୍ଦ କରିକିରି ଆଣିଥିଲି। ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଥିଲା, ଲେକିନ୍ ସେ ଏତେ ଦିନ ହେଲାଣି ସେ ଡ୍ରେସ୍ ପିସ୍ଟା ପଡ଼ିଛି, ମୁଁ ସିଲେଇ ପାରୁନି। ଆଉ ଏଇଟା ଟିକେ ଟିକେ ତ ଏମିତି ଗ୍ରେ ନାହିଁ କି ଇଏ ନାହିଁ, ତ ସେଥିପାଇଁ ଏଇଟା ବାସ୍ ପିନ୍ଧି ପକେଇଛି। ତ ବାସ୍ ଆଉ କ'ଣ, ଯିବା ରୋଷେଇ ବିରା କରିବା। ତାପରେ ଗୋଟେ ଆଜି ବ୍ଲାଉଜ୍ ପିସ୍ଟେ ସିଲେଇ କରିବା। ଏବେ ଆଜି କିଛି ବି ମତଲବ ପରିବା ବିରା କିଛି ନାହିଁ। ମୋର ହାତ ଏମିତି ଧରିଲେ କାଟୁଛି। ଟ୍ରାଇପଡ଼ରେ ଲଗେଇକି କରିବା ମୋତେ ବଡ଼ ଇଏ ଲାଗୁଛି। ଆଜି କିଛି ବି ନାହିଁ ମତଲବ ପରିବା ବିରା। ତ କାଲି ନା ମୁଁ ମଟକି ଆଣିଥିଲି ଏଠି ମିକ୍ସ ଚଣା ଯେଉଁ ଗଜା ଗଜା ହେଇକିରି। ତ ବାସ୍ ଆଜି ସେଇଟା ବନେଇଦେବା। ତ ଫଟାଫଟ ଯିବା, ଏବେ ରୋଷେଇ ବିରା କରିବା। ରୋଷେଇ ବିରା କଲା ପରେ ଗୋଲୁକୁ ସ୍କୁଲ ଛାଡ଼ିବା। ଏ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ଡାଲି ଭାତ ହେଇଗଲାଣି, ବାସ୍ ତରକାରୀ ବସେଇ ନେଇଛି। ତରକାରୀ ହେଇଗଲେ ତାକୁ ଖୋଇକିରି ସ୍କୁଲ ଛାଡ଼ିବାକୁ ପଡ଼ିବ। ସକାଳୁ ନା ବିଲକୁଲ ବି ଟାଇମ୍ ହୁଏନି, ଫଟାଫଟ ଟାଇମ୍ ପଳାଏ ତାର ମତଲବ ସ୍କୁଲ ଲାଗି। ଆହୁରି 4 ବର୍ଷ ପରେ ଯାଇକିରି ସକାଳ ସ୍କୁଲ ହେବ, ଗୋଟେ ଟେନସନ୍ ଯିବ। ଯେବେ ଯେବେ ନା ଏମିତି ମତଲବ ଭାଜି ନଥାଏ, ତ ଆମର ହିଁ ଘର ପାଖରେ ହିଁ ଏଇଟା ମିଳେ ମିକ୍ସ ଚଣାଟା ଗଜା ହେଇକିରି, ତାର ପାଉ କିଲୋ 30 ଟଙ୍କା। ତ ବାସ୍ ମୁଁ ଆଇଡ଼ିଆ ଲଗାଏ, ଏଇଟା ହିଁ ଧରି ପଳେଇ ଆସେ। ଆହୁରି ଏଇଟା ଜଲ୍ଦି ବି ହେଇଯାଏ। ତ କାଲିକି ଭାଜି ଆଣିବାକୁ ଯିବି, ତ ସେଥିପାଇଁ ହେଲି ମୁଁ ବାସ୍ ଏଇଟା ମତଲବ ଆଜି ରାତିରେ ଯିବି, ତ କାଲି ପାଇଁ ହେବ। ପିଲାମାନେ ଟିଫିନ୍ ବଗେରା ବି ନେବେ, ତ ଭାଜି ତ ଦରକାର। ଏବେ ଭାଜିର ରେଟ୍ ବହୁତ ଜାଦା ବି ଏଇଠି ଅଛି। ତ ଫିର୍ ବି କ'ଣ କରିବା, ଲେକିନ୍ ମୁଁ ଯାଇପାରିଲିନି ସିଲେଇ ଯୋଗୁଁ। ତ ସେଥିପାଇଁ ହେଲି ବାସ୍ ଚଣା ଧରି ପଳେଇ ଆସିଥିଲି। ବାସ୍ ମସଲାରେ ଟିକେ ଅଦା, ଜିରା, ଟମାଟୋ ଏତିକି ଇଏ କରିଥିଲି। ଆଉ ଫୁଟଣ ଟିକେ ଫୁଟେଇକିରି ଫିରି ଚଣା ପକେଇକିରି ଟିକେ ଭାଜି ନେଲି। ତାପରେ ମସଲା ପକେଇ ନେଲି। ତାପରେ ମରିଚ ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ହଳଦୀ ଆଉ ଟିକେ ଲୁଣ। ମୋର ହଳଦୀ ନା ସରିଯାଇଥିଲା, ଆଉ ତ ସେଥିପାଇଁ ହେଲି ମୁଁ ପକେଟରେ ଆଣିଛି, ସେଇଟା ଆଉ ଚୁଚେଇନି, ଏବେ ହିଁ ଜଷ୍ଟ କାଟିଲି। ତ ବାସ୍ ଏତିକି କରିସାରିଲା ପରେ ଆଉ ଟିକେ ମସଲା, ଗରମ ମସଲା ପକାଇଦେବା। ପାଣି ଟିକେ ଜାଦା ଦେଲେ ନା ପାଣି ଏଇଟାର ଟେଷ୍ଟ ଆସେନି, ତ ପାଣି ଟିକେ ଦେଇଦେବା। ତ ହେଇଗଲା ଆମର ତରକାରୀ। ସିଟି ଲଗାଇଦେବା। ସେତିକି ଭିତରେ ତା'ର ଡ୍ରେସ୍, ବୁକ୍ ସବୁ ରେଡ଼ି କରିବାର ଅଛି। ତାକୁ ଛାଡ଼ିକି ଆସିଲା ପରେ ଗୋଟେ ପ୍ୟାଟର୍ନ ବନେଇବି। ସେଇଟା ମତଲବ ଫାର୍ଷ୍ଟ ଟାଇମ୍ ବନେଇବି। ଏତେ ବାବରେ, ଏତେ ଟେନସନ୍, ସେଇଟା କହିବାକୁ ନାହିଁ। ଏଠି ଦେଖନ୍ତୁ, ଆମର ତରକାରୀ ହେଇଗଲା। ଆଉ ବାସ୍ ଏବେ ଗୋଲୁକୁ ଖୁଆଇଦେବା, କାହିଁକିନା ମସୁରୀ ଡାଲି ଅଛି, ତ ଏଇଟା ତ ଭୋଗ ଲାଗିବନି। ତ ସେଥିପାଇଁ ହେଲି ମୁଁ ଆଳୁ ଭଜା, ଡାଲି ଭାତ କିରି ଭୋଗ ଲଗେଇଦେଲି। ତ ବାସ୍ ଏଇଟା ଗୋଲୁ ଖୁଆଇକିରି ସ୍କୁଲ ଗୋଲୁକୁ ଛାଡ଼ିଦେବା। ଆଉ ତାର ଟିଫିନ୍ ବି ରେଡ଼ି କରିବାକୁ ଅଛି ବହୁତ, ତ ସେଥିପାଇଁ ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ। ତ ଏବେ ବର୍ତ୍ତମାନ ରୋଷେଇ ବିରା ସରିଗଲା। ଆଉ ଯିବା ଗୋଲୁକୁ ଖୁଆପିଆ କରିକି ତାକୁ ସ୍କୁଲ ବିରା ଛାଡ଼ିଦେବି। ତାପରେ ଦେଖନ୍ତୁ କେମିତି ପଡ଼ିଛି, ସିଲେଇ ଚାଲିଛି କାଲିଠୁ, ତ ସେଥିପାଇଁ ସେମିତି ହେଇ ପଡ଼ିଛି। ତ ଚାଲନ୍ତୁ। ଟ୍ୟୁସନରୁ ପଳେଇ ଆଇଲେ ମସ୍ତି ମସ୍ତି ମସ୍ତି। ଯା ଯା, ବେଶ ଜଲ୍ଦି ଯା। ତ ଆଜି ପିଙ୍କ କଲର୍ ଯେଉଁ ବ୍ଲାଉଜ୍ ପିସ୍ଟା ସିଲେଇ କରିବା। ଆଜି ଦେଖନ୍ତୁ ବରା ପିଠା ବନେଇଦେଲି, କାହିଁକି ନା 3 ଦିନ ହେଲାଣି ପ୍ରିୟା ଆଉ ଗୋଲୁ ଦୁଇ ଜଣ ଯାକ ଖାଲି ମତଲବ ଯେଉଁ ଅଏଲିରେ ବରା ନେଉଛନ୍ତି, ତ ସେଥିପାଇଁ ହେଲି ଦେହ ଖରାପ ହେଇଯିବ। ହାରେ ଟିକେ ଆଉ ଟିକେ ଜାଦା ସୁଜି ମିଶାଇଦେଲି, କାହିଁକିନା ସେ ବରା ସାଇଦ ଯେଉଁ ତେଲର ବରା ତାୱାରେ ବାହାରିବନି ସେଇ ହିସାବରେ। ସେଦିନ ତ ମୁଁ ଦେଖନ୍ତୁ ପୋଲି ଓଷା ଦିନ 1 କିଲୋ ପୁରା ବତୁରେଇ ଦେଇଥିଲି ଯାଇ, କାହିଁକିନା ମୋର ଯାଇ ଯାକ ଖରାପ ହେଇଗଲାଣି, ଗାଁ ଯାଇ ଯାକ। ତ ବହୁତ ସୁନ୍ଦର, କେତେ ସଫ୍ଟ ଦେଖନ୍ତୁ ହେଉଛି। ସେଥିପାଇଁ ତାକୁ ବରା ଆଉ କେଚପ୍ ଦେଇଦେବି ତା ଟିଫିନରେ। ଏଠି ଗୋଲୁକୁ ପ୍ରିୟା ଖିଲେଇ ଦେଉଛି ନା ଗୋଲୁ? ହଁ, ସ୍କୁଲ ଯିବା ଗୋଲୁ ନା? ଗୋଲୁର ବ୍ୟାଗ୍ ରେଡ଼ି କରିଦେଇଛି ପ୍ରିୟା। ପ୍ରିୟାର ଆଜି ହାଫ୍ ଡେ ଥିଲା, ସେଥିପାଇଁ ଖୁଆଇ ଦେଉଛି। ଜଲ୍ଦି ଖୁଆଇଦେ, ପାଣି ପିଇ ନା, ବାର ବାର ପାଣି ପିଇବୁ ବୋଲେ ଭାତ କ'ଣ ଖାଇବୁ? ଜଲ୍ଦି ଜଲ୍ଦି ସ୍କୁଲ ପାଇଁ ରେଡ଼ି।
ଏଇଠି ଘର ଅଛି।
ହଁ।
ନାଟକ ଚଲଉଛି।
ଯା ଯା, ମୁଁ ଖୁଆଇ ଦେଇ ଯା। ହଁ, ଯା ଯା, ଲିଫ୍ଟ ଭିତରେ ଯା। Bye bye.
ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ 6ଟାକୁ 5 ମିନିଟ୍ ବାକି ଅଛି। ତ ଏବେ ରେଡ଼ି, ଯିବା ଗୋଲୁକୁ ସ୍କୁଲରୁ ଧରିକି ଆସିବା। ଆଉ ଏବେ ଦେଖନ୍ତୁ, ଖାଲି ଫ୍ରଣ୍ଟ ପାର୍ଟଟା ଏକା ହେଇଯାଇଛି। କଟିଂ କରି ଷ୍ଟିଚ୍ କରିବାଟା ମୁସ୍କିଲ, ଫିର୍ କାଲିର ଟିକେ ଟିକେ କାମ ରହିଯାଉଛି। ତ ହର ବ୍ଲଗ୍ରେ ମତଲବ ମୁଁ ଯେଉଁଟା ଦେଖୁଛି, ସେଇଟା ପୁରା କମ୍ପ୍ଲିଟ୍ କରିକିରି ହିଁ ଇଏ କରୁଛି। ସେ ଚକ୍କରେ ବି କମ୍ପ୍ଲିଟ୍ ହେଇଯାଉଛି ମୋର। ତ ବାସ୍, ଏବେ ଯିବା, ଗୋଲୁକୁ ଆଣି ସାରିଲା ପରେ ହିଁ ଆଉ ବାକି ସିଲେଇ କରିବା। ଜଲଜିରା ଚୋର ଡ୍ରେସ୍ କେମିତି ଓଲଟା କରିଦେଲା।
ପାନି।
ଓଲଟା ହେଇଗଲା। ତ ଗୋଲୁ ଆମର ସ୍କୁଲରୁ ପଳେଇ ଆସିଲା। ଆସିକିରି ହାତ ଗୋଡ଼ ଧୋଇକିରି କପଡ଼ା ପିନ୍ଧେ ତୁ, ମୁଁ ସିଲେଇ ବି ଟିକେ ହେଲି କହିଲା ବେଳୁ ସେ କ'ଣ କରୁଛି କି ନା ଟି ସାର୍ଟ ପିନ୍ଧିଛି କି। ଦେଖନ୍ତୁ ଓଲଟା। ଟ୍ୟୁସନ୍ ଗଲା ବେଳୁ ସକାଳେ ଏମିତି ପିନ୍ଧିଥିଲୁ? ହଁ। जलजीरा।
मम्मी ने पहनाया था।
मम्मी ने पहना था, अभी तूने खुद पहना तो ऐसा है।
हाँ।
स्कूल में आज क्या पढ़ाया गया?
गाइस ने मेरा टाइम टेबल देखा होगा, उनको पता चल जाएगा कि आज सैटरडे है। और गाइस, मेरा टाइम टेबल वीडियो को मिस मत करना।
ହଁ, ହଉ। ଚା କ'ଣ ଖାଇବାରେ? ଚାय ବିସ୍କିଟ୍ ଖାଇବା। ଏଠି ଦେଖନ୍ତୁ, ଆଜି ଗ୍ରେ କଲର୍ ଅଛି, ତ ସେଥିପାଇଁ ହେଲି ଜଣେ ଦେଖନ୍ତୁ ଦେଇଛନ୍ତି, ତୁରନ୍ତ ତାଙ୍କୁ ଦରକାର। ମୋର ସିଲେଇ ଅଛି, ଫିର୍ ବି ସେ ଶୁଣିବେ କେଉଁଠି? ତ ସେଥିପାଇଁ ଦେଖନ୍ତୁ, ବାସ୍ ଏଇଟାକୁ ଆହୁରି ଫୋଲ୍ଡ କରିବାକୁ ପଡ଼ିବ। ଗୋଡ଼ଟା ଲମ୍ବା ଅଛି ପ୍ଲାଜୋ ପ୍ୟାଣ୍ଟଟା, ଆଉ ଇଲାଷ୍ଟିକ୍ ସେ ଲଗେଇବାକୁ କହିଥିଲେ, କାହିଁକିନା ଏ ଅଣ୍ଟା ତାଙ୍କର ଲୁଜ୍ ଥିଲା, ତ ଇଲାଷ୍ଟିକ୍ ଲଗେଇ ଜଏଣ୍ଟ କରିଦେଲି। ଆହୁରି ଏତିକି ଇଲାଷ୍ଟିକ୍ ଲମ୍ବା ଥିଲା, ତ କାଟିନେଲି। ଆଉ ଦୁପଟାଟା ଦେଖନ୍ତୁ, ପିକ କରିବାକୁ ପଡ଼ିବ। ତ ବାସ୍ ଚେଞ୍ଜ କରିନେଇଛି ଧାଗା। କୁଆଡ଼େ ଗଲା? ହଁ, ଦେଖନ୍ତୁ, ବାସ୍ କାଟି ନେଇଛି। ସେଥିପାଇଁ ଦେଖନ୍ତୁ, ଗ୍ରେ କଲର୍ର ଧାଗା ଲଗେଇ ଦେଇଛି। ତାପରେ ଗ୍ରେ କଲର୍ର ଏଇଟା ସିଲେଇ ସାରିଲା ପରେ ଫିରି ଇଏ କରିବା। ଏଠି ଦେଖନ୍ତୁ, ଚାय ପାଣି ପିଇ ସାରିଲା ପରେ ସିଲେଇରେ ବସି ପଡ଼ିଲି। ଆକ୍ଚୁଆଲି ପ୍ରିୟା ଆସିଲା ପରେ ସିଏ ଖାଇବ, ସିଏ 8ଟା ବେଳେ ଟ୍ୟୁସନ୍ରୁ ଆସିବ। ତ ଆକ୍ଚୁଆଲି ନା ମୁଁ ଏବେ ଓପନ୍ ଟେରେସ୍କୁ ଯେଉଁ ମସିନ୍ ଧରି ପଳେଇ ଆସିଛି, ମୋ ସାମ୍ନାରେ ସ୍ଲାଇଡ଼ିଂ ରହିଯାଇଛି, ତ ସେଇଠି ନା କ୍ୟାମେରା ରୁହେନି। ତ ସେଥିପାଇଁ ହେଲି ମୁଁ ସ୍ଲାଇଡ଼ିଂ ଏମିତି ଯଦି କ୍ୟାମେରାଟା ରଖିନା ପୁରା ତଳକୁ ରୁହେ, ତ ମତଲବ ଟ୍ରାଇପଡ଼ଟା ସେଇଠି ରହିବାକୁ ଜାଗା ନାହିଁ, ଆଉ ବାଜୁରେ ରହିଲେ ମୁଁ ଦେଖାଯାଏନି। ତ ସେଥିପାଇଁ ହେଲି ଏମିତି ଭିଡ଼ିଓ ଆସୁଛି। ତ ଏବେ ବର୍ତ୍ତମାନ ଏବେ ପୁରା 10ଟା ଯାଏଁ ହେଲି, 9:30 ଯାଏଁ ହେଲି ସିଲେଇ ଦେବି। ଆଉ ବାକି କିଛି ତ ନାହିଁ, ସିଲେଇ ସିଲେଇ ଖାଲି ଭାତ ବନେଇଦେବି, ବାକି ତ ରୋଷେଇ ଅଛି। ସେଥିପାଇଁ ହେଲି ବହୁତ ପ୍ୟାଟର୍ନଟା ବହୁତ ମୁସ୍କିଲ, ମତଲବ ପ୍ରଥମ ଥର ଏମିତି ପ୍ୟାଟର୍ନ ମୁଁ ବନେଇଲି। ଆଉ ଏତେ ଟାଇମ୍, ମତଲବ 5-6 ଘଣ୍ଟା ପୁରା ଖାଲି ପ୍ୟାଟର୍ନଟାରେ ହିଁ ପଳେଇଲା। ଆଉ ସେଥିପାଇଁ ହେଲି ବହୁତ ଦିକ୍କତ ହେଇଛି, ଲେକିନ୍ ଫିର୍ ବି ଏତେ ସୁନ୍ଦର ଗୋଟେ ପ୍ୟାଟର୍ନ ବନେଇଛି। ପଡ଼ିଶା ନା କାମ ଚାଲିଛି, ତ ସେଥିପାଇଁ ଦେଖନ୍ତୁ ଖାଲି ସେ ଡ୍ରିଲ୍ କରୁଛନ୍ତି, ଆବାଜ ଆସୁଛି। ଭଏସ୍ ଓଭର ବିଲକୁଲ ବି ହେଉନି, ବେଡ଼ରୁମ୍ରେ ବି ଦେଲେ ହେଉନି, ଏଇଠି ବି ହେଉନି। ଆଉ ଆ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକିରି ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲ୍ ଅପଲୋଡ଼ କରି, ମତଲବ 4-5 ଘଣ୍ଟାର ଯେଉଁ ମୁଁ ଭିଡ଼ିଓଟା ବନେଇଛି, ତାକୁ ଏଡ଼ିଟିଂ କରିବାଟା ବି ମୋତେ ବହୁତ ଟାଇମ୍ ଲାଗିବ, କାହିଁକିନା କଟ୍ କରି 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 ଏତେ ଟାଇମ୍ ଯାଇଲି। ତ ସେଥିପାଇଁ ହେଲି ମୁଁ ଏଡ଼ିଟିଂ କରିନି। ତ ବାସ୍ ଦେଖନ୍ତୁ, ଏମିତି ଏମିତି ପଙ୍ଖୁଡ଼ି ଯାକ ନା ଏମିତି ବନେଇବାକୁ ପଡ଼ିବ। ତାପରେ ଏମିତି ବନେଇ ବନେଇ ନା ପୁରା ଗୋଟେ ମାପର ଗୋଟେ କ୍ୟାନଭାସରେ କଟିଂ କରିବାକୁ ପଡ଼ିବ। ଏଇଟା ପୁରା ଫୁଲ୍ ଭିଡ଼ିଓ ନା ସେଇ ଚ୍ୟାନେଲରେ ଦେଖିପାରିବେ, ତ ବୁଝିପାରିବେ। ତାପରେ ଏମିତି ଦେଖନ୍ତୁ, ଏ ଟାଇପ୍ର ପୁରା ଟାଚିନିରେ ସେଟ୍ କରିବାକୁ ପଡ଼ିବ। ସବୁ ଜାଗା ବରାବର ଆସିବାର ଅଛି, ନହେଲେ ନା ଇଏ ହେଇଯିବ। ତ ହେଇସାରିଲା ପରେ ଏମିତି ସିଲେଇ କରିକିରି, କଟିଂ କରିକିରି, ଫିର୍ ଭିତର ତରଫ ପଲଟି କରିବାକୁ ପଡ଼ିବ, ଫିର୍ ତା ଉପରେ ଲେସ୍ ଲଗେଇବାକୁ ପଡ଼ିବ। ସବୁ ହେଇସାରିଲା ପରେ ବଟନ୍ ଲଗେଇବାକୁ ପଡ଼ିବ। ସବୁ ଏମିତି କାମ ମାନେ ଆଉ କ'ଣ କରିବା? ତ ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଡିଜାଇନଟା କେମିତି ହେଲା। ବାସ୍ ଦେଖନ୍ତୁ, ଖାଲି ଡିଜାଇନଟା ହେଲା, ଆଉ ଉପରେ ଏବେ ଲେସ୍ ଲଗେଇବା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଲେସ୍ ଲଗେଇକିରି ବଟନ୍ ବି ଲଗେଇଦେଲି। ତ ବ୍ଲାଉଜ୍ ବି ରେଡ଼ି କରିଦେବା, ତ କାହିଁକିନା ଆଜି କାଲି ମୋତେ ଦେବାକୁ ଅଛି, ତ ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, ଟିକେ ଅଣ୍ଟାରେ ବି ଲେସ୍ ଟିକେ ଲଗେଇଦେଲି, ଆଉ ବେକରେ ବି ଲଗେଇଦେଲି, ଆଉ ପୁରା ବ୍ଲାଉଜ୍ ରେଡ଼ି ହେଇଗଲା। ଆଉ ସେଇ ଚ୍ୟାନେଲରେ ଆଜି ମୁଁ ଏଇଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିନେବି। ଆଉ ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍ କାଜ ବଟନ୍ ହିଁ କରିବାକୁ ବାକି ଅଛି, ଆଉ କିଛି ନାହିଁ। ଏଇଟା ହେଇଗଲେ ଏବେ ବସି ବସି ଘରେ, ମତଲବ ରାତି ଟାଇମ୍ରେ ଆଉ ସିଲେଇ ନାହିଁ, ତ କରିଦେବି। ବାସ୍ ଆଜି ପାଇଁ ଏତିକି ରଖୁଛି। Bye bye.